ମୋ ନାଁ ସନ୍ଧ୍ୟାରାଣୀ ବିଷୋଇ। ମୁଁ ଓଲ୍ଡ ଟାଉନରେ ଲିଙ୍ଗରାଜ ମନ୍ଦିର ପାଖରେ ରୁହେ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ଭସା ପର୍ବ। ଏହା କୋଭିଡ଼ ପାଇଁ 2 ବର୍ଷ ହେଲାଣି ବନ୍ଦ ଥିଲା। ଆଜି ଯେହେତୁ ସରକାରଙ୍କ ଅନୁମତି କ୍ରମେ କୋଭିଡ଼ ବନ୍ଦ ହେବା ପରେ ଆଜି ଡଙ୍ଗା ଭସା ପର୍ବ ଭଲ ଭାବରେ ପାଳନ ହୋଇଛି। ଆଜି ବହୁ ଲୋକ ଲିଙ୍ଗରାଜ ମନ୍ଦିର ପାଖ ବିନ୍ଦୁସାଗର ପୁଷ୍କରଣୀ ସେଠାରେ ସମାଗମ ହୋଇଛନ୍ତି ଆଉ ସମସ୍ତେ ଆଜି ଖୁସିରେ ଡଙ୍ଗା ଭସାଉଛନ୍ତି ଆଉ ଠାକୁର ଦର୍ଶନ କରୁଛନ୍ତି।